ସାବଧାନ! ଲଙ୍କାଧିପତି ଦଶାନନ ରାବଣ ରାଜସଭାକୁ ଆସୁଛନ୍ତି। ରାବଣେଶ୍ୱର, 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 ରାବଣେଶ୍ୱର। ଜୟ ତ୍ରୈଲୋକ୍ୟ ବିଜୟୀ ମହାପ୍ରତାପୀ ଦଶାନନ ରାବଣଙ୍କର। ଜୟ ତ୍ରୈଲୋକ୍ୟ ବିଜୟୀ ମହାପ୍ରତାପୀ ଦଶାନନ ରାବଣଙ୍କର।
ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଭଲରେ ଅଛନ୍ତି ତ? ସୁଖରେ କାଳାତିପାତ କରୁଛନ୍ତି ତ? ତାହେଲେ ମୋର ଏଇ ରାଜପ୍ରସାଦକୁ ଉଲ୍ଲାସିତ କରିବା ପାଇଁ ଡକାଅ, ଡକାଅ ରାଜନର୍ତ୍ତକୀକୁ। ମାମାଶ୍ରୀ, ଯାଅ ଶୀଘ୍ର ମୋର ଏଇ ରାଜପ୍ରସାଦକୁ ଉଲ୍ଲାସିତ କରିବା ପାଇଁ ଡକାଅ ରାଜନର୍ତ୍ତକୀକୁ। ଆସ, ଆସ, ଆସ ଗୋ ନର୍ତ୍ତକୀ, ମୋର ଏଇ ରାଜପ୍ରସାଦକୁ ତୁମ୍ଭର ଗୀତ ନୃତ୍ୟରେ ଉଲ୍ଲାସିତ କରିଦିଅ। ନାଚ, ନାଚ, ନାଚ ନର୍ତ୍ତକୀ, ନାଚି ନାଚି ନଚାଇ ଦିଅ ମୋର ଏଇ ଲଙ୍କାର ରାଜପ୍ରସାଦକୁ। ଗାଅ, ଗାଅ, ପୁଣି ନାଚ ନର୍ତ୍ତକୀ।
ରୁମ୍ ଝୁମ୍ ଝୁମ୍, ରୁମ୍ ଝୁମ୍ ଝୁମ୍। ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। ରୁମ୍ ଝୁମ୍ ଝୁମ୍, ରୁମ୍ ଝୁମ୍ ଝୁମ୍। ବାଜେ ମୋ, ବାଜେ ମୋ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। ସାଥୀ ତୁମେ ମୋର, ପ୍ରିୟ ମୁଁ ତୁମର। ସାଥୀ ତୁମେ ମୋର, ପ୍ରିୟ ମୁଁ ତୁମର। ଏଇ କଥା ମନର କୋହରେ ଜଳାଇଛି ପ୍ରେମ ଦୀପ, ପ୍ରେମ ଦୀପ ଜଳାଇଛି ପ୍ରେମ ଦୀପ। ଦୀପ ଶିଖା ଭଳି ଜଳୁଛି ମୁଁ ଆଜି, ଦୀପ ଶିଖା ଭଳି ଜଳୁଛି ମୁଁ ଆଜି, ଜଳେ ମୋର ଯୌବନ, ଯୌବନ ଜଳେ ମୋର ଯୌବନ। ପ୍ରିୟ ତୁମେ ମୋର, ପ୍ରିୟ ମୁଁ ତୁମର, ପ୍ରିୟ ତୁମେ ମୋର, ପ୍ରିୟ ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ଝୁମ୍ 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 ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର। ଆଖିର ରକତ ମନର କୋହରେ କେହି ତ ବୁଝେ ନା ମନ, ମୋ ମନ କେହି ତ ବୁଝେ ନା ମନ। ମୋର ସାଥୀ ପାଇଁ ରଖିଛି ମୁଁ ଆଜି, ମୋର ସାଥୀ ପାଇଁ ରଖିଛି ମୁଁ ଆଜି, ମୋର ଏଇ ଯୌବନ, ଯୌବନ, ମୋର ଏଇ ଯୌବନ। ପ୍ରିୟ ତୁମେ ମୋର, ପ୍ରିୟ ମୁଁ ତୁମର, ପ୍ରିୟ ତୁମେ ମୋର, ପ୍ରିୟ ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ଝୁମ୍ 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 ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ, ବାଜେ ମୋ, ବାଜେ ମୋ, ବାଜେ ମୋ, ବାଜେ ମୋ, ବାଜେ ମୋ ପାଦେ ନୂପୁର।
ଚମତ୍କାର, ଚମତ୍କାର ନର୍ତ୍ତକୀ ତୁମର ଗୀତ ନୃତ୍ୟ। ବର୍ତ୍ତମାନ ତୁମେ ଅବସନନୀୟ। ହଉ, ନେଇଯାଅ ତୁମେ ଉପଯୁକ୍ତର ପୁରସ୍କାର। ମାମାଶ୍ରୀ, ଏହି ନର୍ତ୍ତକୀ ମାନଙ୍କୁ ତାଙ୍କର ଉପଯୁକ୍ତ ପୁରସ୍କାର ଦେଇ ବିଦାୟ ଦିଅ ଏଇ ରାଜପ୍ରସାଦ ମଧ୍ୟରୁ।
ଯଥାର୍ଥ ମହାରାଜ। ନେ ଲୋ ମା ନେ, ମହାରାଜା ତତେ ଉପହାର ଦେଇଛନ୍ତି, ନେ।
ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୁଁ ପଲଙ୍କେ ଶୟନ, ହୃଦୟରେ ଭାବୁଅଛି ମନେ, ମୋ ପରି ସମକକ୍ଷ ବୀର ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ବିଜୟ ପତାକା ଉଡ଼େ ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏଇ ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, 33 କୋଟି ଦେବତାଙ୍କୁ ଖଡ଼ାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ଏହି ରାବଣ ନାମକକୁ ମୁଁ କରିଅଛି ଧାରଣ। ମୁହିଁ ଗୋ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ପୃଷ୍ଠ ଜୟಂ ମୁରାଳ ବାହନ। ଆଉ ଲଭିଅଛି ମୁହିଁ ଦିଗ୍ବିଜୟୀର ଶିଖା। ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ମୁହିଁ ଯାଇ କଲଙ୍ଗ ଲଙ୍କାପୁରେ। ଆଉ ଯାହାର ଭୁଜ ବିକ୍ରମରେ ସହ ସାହାଯ୍ୟ ହୋଇ ଏହି 33 କୋଟି ଦେବବୃନ୍ଦ ମୋହରି ସମ୍ମୁଖରେ ଦଣ୍ଡାୟମାନ। ଆଉ ଯାହାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ, ମୋରି ଆଦେଶରେ ହଉଛନ୍ତି ସେ ନୃତ୍ୟବତ। ସୁର, ନର, ଯକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏହି ସମସ୍ତଙ୍କର ଯେଉଁ ଜନ୍ତୁପତି ଯମ, ତାଙ୍କ ହସ୍ତେ ଯୁଦ୍ଧ କରି କିଙ୍କିର ସମକକ୍ଷେ ଖଟୁଛି ପଦରେ ମୋହର। ଯେଉଁ ସୃଷ୍ଟିପତି ବ୍ରହ୍ମା ଏହି ସାରା ସୃଷ୍ଟିକୁ କରିଛନ୍ତି ନିର୍ମାଣ, ଯେ 56 କୋଟି ଗଣ୍ଡ ଯୁଗର ଆରାଧ୍ୟ ଦେବତା, ତାଙ୍କୁ ମୁଁ ତପସ୍ୟାରେ ସନ୍ତୁଷ୍ଟ କରାଇ ଏହି 56 କୋଟି କୋଟି ଜଙ୍ଗ ଯୁଗକୁ ପାଇଅଛି ମୁହିଁ ବର। ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାଧୀଶ୍ୱର, ସର୍ବଦମେ ଗଙ୍ଗାକୁ ଧରିଣ ମସ୍ତକେ, ହସ୍ତେ ଧରି ଡମ୍ବରୁ ତ୍ରିଶୂଳ, ଅସୁର ନଳଏ କରାଏ ତାଣ୍ଡବ। ଯେଉଁ ସ୍ୱର୍ଗପୁର ଇନ୍ଦ୍ର ଦେବତା ସହ ସର୍ବ ଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜଦରବାର ମଧ୍ୟକୁ, ତେଣୁ ମୁଁ ଭାବୁଅଛି ମନେ, ମୋ ପରି ଭାଗ୍ୟବାନ ରାଜା ନଥିବେ ଏଇ ତ୍ରିଜଗତ ମଧ୍ୟରେ। ଏ କହର କନ୍ଦନର ସ୍ୱର, କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ? ନା ନା ନା, ଏପରି ହୋଇପାରେ ନା। ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୋର ସ୍ୱର୍ଣ୍ଣମୟର ଲଙ୍କା ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ?
ମହାରାଜ,
ତାହେଲେ କାହାର କନ୍ଦନର ସ୍ୱର? କିଏ କହେ ଭାଇ ରକ୍ଷା କର ବୋଲି? ଓହ ଓହ, ମୁଁ ଶୁଣିଲା ବେଳକୁ ଅବଧ ମସ୍ତକ ହୁଏ ପ୍ରକମ୍ପିତ। ଯାଅ ଦେଖ ଏ କାହାର କନ୍ଦନର ସ୍ୱର।
ରକ୍ଷା କର ରେ ଭାଇ, ରକ୍ଷା କର, ରକ୍ଷା କର, ମତେ ରକ୍ଷା କର, ରକ୍ଷା କର ରେ ଭାଇ, ରକ୍ଷା କର।
ହେ ମନ୍ତ୍ରୀ ସୁଖ ଶରଣ, ମୁଁ ସ୍ୱପ୍ନ ଦେଖୁଛି ନ ଜାଗ୍ରତ ଅଛି? ଏହି କି ଦୃଶ୍ୟ କହ ଭଗ୍ନି ସୂର୍ପ? କିଏ ସେ ଅତ୍ୟାଚାରୀ ଦେଇଅଛି ଏ ଶାସ୍ତି? ଏହା ଦେଖିଲା ବେଳକୁ ଅବଧ ମସ୍ତକମ ହୁଏ ପ୍ରକମ୍ପିତ। କହ କହ ଭଗ୍ନି ସୂର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ ଶାସ୍ତି?
କି କହିବି ମୋର କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦଶାରେ। ସୋଦର ମୋର କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ରେ, ସୋଦର ମୋର।
ଓ ଭଗ୍ନି ସୂର୍ପ, ସାମାନ୍ୟ ମାନବ ହୋଇ ମରଣକୁ ବରଣ କରିଛି, ଜାଣି ନାହିଁ ମୋହ ପ୍ରତାପୀ ରାବଣର ଶକ୍ତି। ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ସ୍ଥିତ। ସାମାନ୍ୟ ମାନବ ହୋଇ ଏତେ ପ୍ରତିଦ୍ୱନ୍ଦିତାର। କହ ଭଗ୍ନି ସୂର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ ଶାସ୍ତି?
ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ତାପରେ କଣ ହେଲା କହ ଭଗ୍ନୀ ସର୍ପା, ମତେ ସ୍ପଷ୍ଟ ଭାବେ ବୁଝାଇ କୁହ।
ଯଦି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ। ଶିରରେ ଜଟା, ବସ୍ତ୍ର ପରିଧାନ ପୁଣି ସ୍କନ୍ଧେ ପଇତାରେ, ଶିରରେ ଜଟା।
ଓ ଭଗ୍ନୀ ସର୍ପା, ହେଲେ ଭଗ୍ନୀ ସର୍ପା, ତୋର ଏ ଦୁଃଖ ଦୁର୍ଦ୍ଦଶା ଦେଖି ଭାଇ ତୋର ଖର ଦୂଷଣ ତ୍ରିଶିର ଏହି ପଞ୍ଚବଟୀ ବନ ମଧ୍ୟରେ କଣ କରୁଥିଲେ କହ ଭଗ୍ନୀ ସର୍ପ। ତୋର ଏ ଦୁଃଖ ଦୁର୍ଦ୍ଦଶା ଦେଖି ଭାଇ ତୋର ଖର ଦୂଷଣ ତ୍ରିଶିର ଏହି ପଞ୍ଚବଟୀ ବନ ମଧ୍ୟରେ କଣ କରୁଥିଲେ?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ମାନେ ହେଲେ ନିଧନ ରେ। କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣରେ। କି ବିଚକ୍ଷଣ।
ଓ ଭଗ୍ନୀ, କି ଦଣ୍ଡ ଦେଇଛନ୍ତି ସେଇ ଜଟାଧାରୀ ରାମ ଲକ୍ଷ୍ମଣ। ନେବି ଏହାର ତୀବ୍ର ପ୍ରତିଶୋଧ ନେବି। ଏତେ ଅସର୍ଦି ସେଇ ଜଟାଧାରୀ ରାମ ଲକ୍ଷ୍ମଣ ସଙ୍ଗେ ଘେନି ଭଇ ଭର୍ଜକୁ ପଞ୍ଚବଟୀ ବନେ କରୁଅଛି ବାସ। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଜାଣି ନାହିଁ ସେ ରାକ୍ଷସ ମାୟାର ଚତୁରୀ। ଏଥର ଭଲ କରି ଜଣାଇଦେବି ଏଇ ରାକ୍ଷସ ମାୟାର ଚତୁରୀ। ହେଲେ ଯାଅ ଭଗ୍ନୀ ସୂର୍ପା, ଯାଅ ତୁମ୍ଭେ। କୌଶଳ କରି ଧରି ଆଣିବି ତ ସୀତା ସୁନ୍ଦରୀକୁ। ହସିତ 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 କହି ନିଶ୍ଚୟ ହରିବେ ଜୀବନ ଶ୍ରୀରାମ ଲକ୍ଷ୍ମଣ। ତାହେଲେ ତୋର ଅପମାନର ପ୍ରତିଶୋଧ ନେଲି ବୋଲି ଜାଣ। ହେ ମମଶ୍ରୀ, ମମଶ୍ରୀ, ଭଗ୍ନୀକୁ ନେଇ ରାଜ ଉହାଲରେ ଛାଡ଼ି ଦେଇ ଆସ।
ଯଥାସ୍ତୁ ମହାରାଜ।
ହେ ମନ୍ତ୍ରୀ ଶୁକଶାରଣ।
ମହାରାଜ।
ମତେ ଏହାର ନିଶ୍ଚୟ ପ୍ରତିକାର କରିବାକୁ ହେବ। ହେଲେ କାହା ପାଖରେ କେଉଁ ଉପାୟ ଅଛି, ମତେ ସ୍ପଷ୍ଟ ଭାବେ ବୁଝାଇ କହିପାରିବ? କୁହ, କୁହ ମନ୍ତ୍ରୀ ଶୁକଶାରଣ, କାହା ପାଖରେ କେଉଁ ଉପାୟ ଅଛି, ମତେ ସ୍ପଷ୍ଟ ଭାବେ ବୁଝାଇ କୁହ। ମୁଁ ନିଶ୍ଚୟ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେବାକୁ ଚାହେଁ। କୁହ, କୁହ ମନ୍ତ୍ରୀ ଶୁକଶାରଣ, କାହା ପାଖରେ କେଉଁ ଉପାୟ ଅଛି, ମତେ ସ୍ପଷ୍ଟ ଭାବେ ବୁଝାଇ କୁହ।
ମହାରାଜ, ଆପଣ ଶୀଘ୍ର ମାରୀଚ ଦୈତ୍ୟକୁ ଆହ୍ୱାନ କରନ୍ତୁ। ତାରି ସାହାଯ୍ୟରେ ନିଶ୍ଚୟ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ମହାରାଜ।
ତୁମେ ଠିକ କହିଛ ବାର୍ତ୍ତାବହ। ତୁମର ବୁଦ୍ଧିକୁ ତ ମାନିବାକୁ ପଡ଼ିବ ବାର୍ତ୍ତାବହ। ନିଶ୍ଚୟ, ନିଶ୍ଚୟ ମାତୁଳ ମାରୀଚଙ୍କ ଦ୍ୱାରା ମୋର ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବି। ଆଉ ମାତୁଳ ମାରୀଚଙ୍କ ପାଶେ ଅଛି ମାୟାର ଶକ୍ତି। ନିଶ୍ଚୟ ମାୟା ବଳେ ସୀତାକୁ କରିବି ହରଣ। ତାହେଲେ ମୋ ଭଗ୍ନୀର ଅପମାନ ନେଲି ବୋଲି ଜାଣ। ହେଲେ ବର୍ତ୍ତମାନ ଏତିକିରେ ରାଜ୍ୟସଭା ବନ୍ଦ କର। ଯିବି ମୁହିଁ ଏକା ମାତୁଳ ମାରୀଚଙ୍କ ପାଶେ ଯାଇ ମୋର ଭଗ୍ନୀ ସୂର୍ପାର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇବି। ଆଉ ନିଶ୍ଚୟ ମୋର ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବି ମାତୁଳ ମାରୀଚଙ୍କ ଦ୍ୱାରା।
ଆରେ ଜାନା, ପର ନାରୀ ହରଣ ମହାପାପ, ବୁଝିଲୁ? ବୁଝି ଚୁଝି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ସେଥିପାଇଁ କହୁଛି ରେ ମୂର୍ଖ, ଜାନା, ଜାନା।
ହେ ମନ୍ତ୍ରୀ ଶୁକଶାରଣ, ଏହି ପାଗଳାକୁ ଧକ୍କା ମାରି ବାହାର କର।
ମରୀଚିକା ପଥେ କିମ୍ପା ରେ ବାଟୋଇ, ଆରେ କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ଉଙ୍କି ମାରି ଆସିଲାଣି କଳା ବଉଦ ରେ, ଉଙ୍କି ମାରି ଆସିଲାଣି କଳା ବଉଦ, ଦୁବେଇ ବାବା ତୀରେ ଆସେ ବାରିଦ, ହଁ ଦୁବେଇ ବାବା ତୀରେ ଆସେ ବାରିଦ, ଆରେ ତାଳେ ତାଳେ। ବୁଝିଲୁ, ତୁ ଯଦି ମୋ କଥା ଶୁଣି ଯିବୁ ତାହେଲେ ବଞ୍ଚିବୁ, ନହେଲେ ଯିବୁରେ ପୁଅ ପୁରା।
ଯାଅ, ଶୀଘ୍ର ଏ ପାଗଳଟିକୁ ବାହାର କର।
ଆରେ ଆରେ ତାଳେ ତାଳେ ନାଚି ଉଠେ, ତାଳେ ତାଳେ, ଆରେ ତାଳେ ତାଳେ ନାଚି ଉଠେ ତୋ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ଅମୋଡ଼ା ବାଟରେ ଜାନା ବାଟୋଇ, ଅମୋଡ଼ା ବାଟରେ ଜାନା ବାଟୋଇ, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ, ଆରେ ମରିବୁ ସିନା। ବୁଝିଲୁ, ତୁ ଯଦି ଯିବୁ ନା ତୁ ମରିବୁ, ତୋ ପୁଅ ମରିବ, ତା ପୁଅ ମରିବ, ତା ପୁଅ ମରିବ, ତମେ ସବୁ ମୂଳ ପୋଛ ହେଇଯିବ। ସେଥିପାଇଁ ଯା ନା। ଆରେ ମତେ କାହିଁ ଧକ୍କା ମାରୁଛ? ତୁ ବି ମରିବୁ। ଆରେ ମରିବୁ ସିନା ତୁ କଲ ବଲେ, ମରିବୁ ସିନା, ଆରେ ମରିବୁ ସିନା ତୁ କଲ ବଲେ, ବାଜିବନି ନା ବାଜଣା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା।
ଓହ, ଏ ପାଗଳା ସେ ଏମିତି କ'ଣ କହି ଯାଉଛି? ନା ନା ନା, ଯେଉଁ ବ୍ରହ୍ମା ବରେ ବଳିୟନ ରଜ ଅଟେ ମୁହିଁ ଦଶାନନ, ଯେଉଁ ସମଗ୍ର ଜଗତକୁ କରୁଅଛି ଶାସନ, ଏଇ ସାମାନ୍ୟ ପାଗଳର କଥାରେ ପୁଣି ବିଚଳିତ ହୋଇଯିବ ଏଇ ବିସର୍ପତନ ଦଶାନନ। ନା ନା ନା, ଏପରି ହୋଇପାରିବ ନାହିଁ। ହେ ମନ୍ତ୍ରୀ ଶୁକଶରଣ, ଯାଉଅଛି ମୁଁ ହିଁ ମଧୁଳ ମରିଚଙ୍କ ନିକଟକୁ। ଏଦିଗରେ ରାଜ୍ୟସଭା ବନ୍ଦ କରି ଆସ ସର୍ବେ।
ଆଜ୍ଞା ଶିରଧାର୍ଯ୍ୟ ମମ।